ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନା ଟଙ୍କା ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ପାଞ୍ଚମ ପର୍ଯ୍ୟାୟ ଆପଣମାନଙ୍କୁ 6ରେ ମିଳିବ, 7ରେ ମିଳିବ, 8ରେ ମିଳିବ। ମାନେ ପଞ୍ଚମ ପର୍ଯ୍ୟାୟର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ଆପଣମାନଙ୍କୁ 6 ତାରିଖରେ ମିଳିବ ଏବଂ 3 ଦିନରେ ଦୁଇ ଦୁଇ ଥର ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବଡ଼ ଖବର, 3 ଦିନରେ ଦୁଇ ଦୁଇ ଥର ମିଳିବ ସୁଭଦ୍ରା ଟଙ୍କା। ଏନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ 6 ତାରିଖରେ ମିଳିବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ପୁଣି ଦିନକ ପରେ ଆଉ ଥରେ ମିଳିବ ସୁଭଦ୍ରା ଟଙ୍କା। ଅର୍ଥାତ୍ ମହିଳାଙ୍କ ସୁବିଧା ପାଇଁ ପଞ୍ଚମ ପର୍ଯ୍ୟାୟ ସୁଭଦ୍ରା ଯୋଜନା ସହାୟତା ମିଳିବାକୁ ଯାଉଛି। ଚଳିତ ମାସ ମାର୍ଚ୍ଚ ମାସ 6 ତାରିଖ ଏକମ କିସ୍ତି ଏବଂ ମାର୍ଚ୍ଚ 8 ତାରିଖରେ ଅନ୍ତର୍ଜାତୀୟ ମହିଳା ଦିବସରେ ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ। ତେବେ ନୂଆ ଆବେଦନକାରୀମାନଙ୍କ ପାଇଁ ମାର୍ଚ୍ଚ 31 ତାରିଖ ହେଉଛି ଶେଷ ତାରିଖ ବୋଲି ସରକାର ଘୋଷଣା କରିଛନ୍ତି। ଦେଖନ୍ତୁ, ଯେଉଁମାନେ ସବୁ ସୁଭଦ୍ରା ଯୋଜନା ପାଇନାହାନ୍ତି ଏପର୍ଯ୍ୟନ୍ତ ପ୍ରଥମ କିସ୍ତି ଟଙ୍କା, 6 ଆଉ 7ରେ 2 ଦିନ ପାଇବେ। ତାପରେ ରହିଲା ଆପଣମାନଙ୍କୁ 8ରେ ହେଲା ଦ୍ୱିତୀୟ କିସ୍ତି 5000 ଟଙ୍କା ମିଳିବ। ଯେଉଁମାନେ ନୂଆ ଆବେଦନ କରୁଛନ୍ତି, ବୟସ 21 ହେଇଗଲାଣି, ଆବେଦନ କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ସେମାନଙ୍କ ପାଇଁ ମାର୍ଚ୍ଚ 31 ତାରିଖ ହେଉଛି ଶେଷ ତାରିଖ। ତାରି ଭିତରେ ଆପଣମାନେ ଯଦି ଆପ୍ଲାଏ କରିଦେବେ, ଆପଣମାନଙ୍କୁ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତିର ଟଙ୍କା ମିଳିଯିବ। ଏକାବେଳେ ମିଳିପାରେ କି ଦୁଇ ଦୁଇ ଥର ମିଳିପାରେ। ତେଣୁ ଆପଣମାନଙ୍କୁ ଏଇଟା ସରକାରଙ୍କ ତରଫରୁ କୁହାଯାଇଛି ଯେ ଆପଣମାନେ ଯଦି ଆପ୍ଲାଏ ଏପର୍ଯ୍ୟନ୍ତ କରିନାହାନ୍ତି, ଯଥାଶୀଘ୍ର କରିଦିଅନ୍ତୁ। କାରଣ ମାର୍ଚ୍ଚ 31 ଭିତରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। କଲା ପରେ ଆପଣମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ଯଦି ଯୋଗ୍ୟ ହିତାଧିକାରୀ ହେଇଥିବେ, ଟଙ୍କା ପାଇପାରିବେ। ତେଣୁ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଦୁଇଟାକ ମିଳିବ। ଯେଉଁମାନେ ମାର୍ଚ୍ଚ 31 ପରେ ଯଦି ଆପ୍ଲାଏ କରୁଛନ୍ତି, ସେମାନଙ୍କ ପ୍ରଥମ କିସ୍ତି ମିଳିବାର ନାହିଁ, ଡାଇରେକ୍ଟ ଦ୍ୱିତୀୟ କିସ୍ତି। ତେଣୁ ସରକାରଙ୍କର ଏ ବଡ଼ ଘୋଷଣା ଯେ ଆପଣମାନେ ସୁଭଦ୍ରା ଯୋଜନା ଯଦି ଭାଗ ନେବାକୁ ଚାହୁଁଛନ୍ତି, ଖୁବ୍ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଆଉ ତ ରହିଲା, ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ମନ ଦୁଃଖରେ ଅଛନ୍ତି, ମୁଁ ପ୍ରଥମରୁ ଆପ୍ଲାଏ କରିଥିଲି, ମୋତେ ଏପର୍ଯ୍ୟନ୍ତ ମିଳିନି, ଲୋକ ପଛୁଆ ଆପ୍ଲାଏ କରି ପାଇବେ। ଏଇଟା ଅନଲାଇନ୍ ପ୍ରୋସେସ୍, ହ୍ୟୁଜ୍ 1 କୋଟି ହିତାଧିକାରୀ, ଜଣେ ଦୁଇ ଜଣ ହେଇନି ଯେ ଆପଣମାନଙ୍କୁ ସେ ବାଛିକି ଦେଇଦେବେ। ତେଣୁ ଇଏ ଅନଲାଇନ୍ ପ୍ରୋସେସ୍। ଯେଉଁମାନେ ସବୁ ବିଭିନ୍ନ କ୍ରାଇଟେରିଆ ଧରା ପଡ଼ିଥିଲେ, ସେମାନଙ୍କ ସବୁ ଭେରିଫିକେସନ୍ ହେଉଛି। ଭେରିଫିକେସନ୍ ପରେ ସେମାନଙ୍କୁ ମିଳୁଛି। ନୂଆ ଲିଷ୍ଟ ଆସୁଛି, ନୂଆ ଲିଷ୍ଟ ଅନୁସାରେ ଆପଣଙ୍କୁ ପେମେଣ୍ଟ ହେଉଛି। ତେଣୁ କିଛି ମା ଭଉଣୀଙ୍କର କ'ଣ ହେଉଛି ନା, ବ୍ୟାଙ୍କରେ NPCI clear ନାହିଁ, ତେଣୁ eKYC ବି ଭେରିଫିକେସନ୍ କରୁନାହାନ୍ତି। OTP ଦ୍ୱାରା କରିଥିଲେ, eKYC କରିନାହାନ୍ତି। ସେମାନେ ବି ଯଥାଶୀଘ୍ର କରିଦିଅନ୍ତୁ। ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଟଙ୍କା ମିଳିଯିବ। ଯଦି ବି କରିଦେଇଛନ୍ତି, ଟିକେ ଷ୍ଟାଟସ୍ ଚେକ୍ କରନ୍ତୁ। ଷ୍ଟାଟସ୍ରେ କ'ଣ ଦେଖାଉଛି? ପେଣ୍ଡିଂ ଦେଖାଉଛି, ଅଣ୍ଡର ପ୍ରୋସେସିଂ ଦେଖାଉଛି କି କମ୍ପ୍ଲିଟେଡ଼ ଦେଖାଉଛି? ଯଦି ଏଗୁଡ଼ା ସବୁ ହେଇଯାଇଛି, ଠିକ୍ଠାକ୍ ଅଛି, ତାହେଲେ ଆପଣମାନେ ଆଶ୍ୱସ୍ତ ରୁହନ୍ତୁ। ମାର୍ଚ୍ଚ 6 7ରେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତାପରେ ବର୍ତ୍ତମାନ ଆପଣଙ୍କୁ 8ରେ ଦ୍ୱିତୀୟ କିସ୍ତିର 5000 ଟଙ୍କା ମିଳିବ। ଆଉ ଯେଉଁମାନେ ସବୁ ରହିଗଲା ଆପ୍ଲାଏ କରିବାକୁ, ସେମାନେ ନିହାତି ଆପ୍ଲାଏ କରିଦିଅନ୍ତୁ। କାରଣ 31 ତାରିଖ ସରକାର କହିଛନ୍ତି, ଏହାରି ଭିତରେ ଆପଣମାନେ ଆପ୍ଲାଏ କଲେ ଆପଣମାନଙ୍କୁ ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତି ଦୁଇଟାକ ମିଳିଯିବ। ଯଦି ତାରି ଭିତରେ ନ କରୁଛନ୍ତି, ଆପଣମାନଙ୍କୁ ନେକ୍ସଟ ଟଙ୍କା ମିଳିଲା ଭଳିଆ ଲାଗୁନି, ଖାଲି ଦ୍ୱିତୀୟ କିସ୍ତି ମିଳିବ। ଆଉ ପୋର୍ଟାଲ ମଧ୍ୟ କିଛି ଦିନ ପାଇଁ ବନ୍ଦ ରହିବ। ତାପରେ ଖୋଲା ହେଲେ ପୁଣି ଆପ୍ଲାଏ କରିବେ, ପୁଣି ପାଇବେ। ତେଣୁ ଆପଣମାନେ 2025 ହେଉଛି ସୁଭଦ୍ରା ଟଙ୍କା ବର୍ଷ। ଯେମିତି ଫେବୃଆରୀ, ଜାନୁଆରୀ ପାଇଲେ, ଫେବୃଆରୀ ପାଇଲେ, ମାର୍ଚ୍ଚରେ ପାଇବେ, ତାପରେ ଆମର ରକ୍ଷାବନ୍ଧନରେ ପାଇବେ, ଏମିତି କେତେ ଟଙ୍କା ପାଇବେ। ତେଣୁ ଆରି ଭିତରେ ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, କରିଦିଅନ୍ତୁ। କଲା ପରେ ଆପଣମାନଙ୍କୁ। ତେଣୁ ଇଏ ଥିଲା ଗୋଟେ ଅପଡ଼େଟ୍ ନ୍ୟୁଜ୍। ଭିଡ଼ିଓ ଭଲ ଲାଇକ୍ କରିବେ, ସେୟାର। ନମସ୍କାର।